ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ପିଲାମାନେ, ଭାସିଯା ମୋର କାଗଜ ଡଙ୍ଗା କବିତାଟି ଶୁଣିବାକୁ କେମିତି ଲାଗିଲା?
ବଢିଆ
ବଢିଆ
ବଢିଆ ଲାଗିଲା
ଲାଗିଲା ସାର୍।
ଲାଗିଲା ସାର୍।
ସାର୍।
ହଁ ପିଲାମାନେ, ଏଇ କବିତାରେ ଆମ ଓଡ଼ିଶାର ପାରାଦୀପ ବନ୍ଦର କଥା ଲେଖାଯାଇଛି। ତମେମାନେ ପାରାଦୀପ ବନ୍ଦର କେବେ ଦେଖିଛ?
ନାଇଁ
ନାଇଁ
ନାଇଁ ସାର୍।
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 ଇଏ ହଉ ପିଲାମାନେ, ଆଜି ତ ଛୁଟି ହେବା ବେଲ ବାଜିଗଲା, ମୁଁ ଆଉ କବିତାଟିକୁ ଭଲ ଭାବରେ ବୁଝେଇ ପାରିଲିନି। ଗୋଟେ କାମ କର, ଆସନ୍ତାକାଲି ସମସ୍ତ ପିଲା କବିତାର ଦୁଇଟି ଲେଖାଏଁ ପଦ ମୁଖସ୍ଥ କରି ଆସି ଶୁଣେଇବ, ହେଲା? ଆଉ ଗୋଟେ ଗୃହ କାର୍ଯ୍ୟ ତମମାନଙ୍କୁ ଦଉଛି, ସମସ୍ତେ ଗୋଟିଏ ଗୋଟିଏ କାଗଜ ଡଙ୍ଗା ତିଆରି କରି ଆଣି ଦେଖେଇବ, ହେଲା? ଯିଏ ଦୁଇଟି ଯାକ କାର୍ଯ୍ୟ ନ କରି ଆସିବ ତା ପିଠିରେ ପୁରା ଗାରେଇ ଦେବେ। ଯାଅ ଯାଅ।
ବାଃ, ବଢିଆ ହେଲା। ଏଇ ଖାତାଟାରେ ତ ଲେଖା ସରିଯାଇଛି। କିଏ ବୋଧେ ଫିଙ୍ଗି ଦେଇ ଚାଲି ଯାଇଛି। ସେଇଥିରୁ କାଗଜ ଚିରି କାଗଜ ଡଙ୍ଗାଟିଏ ତିଆରି କରିଦେବା ଆଉ।
ଅଜା, ଆଜି କି ଗପ ଶୁଣେଇବା?
ଇଏ ଗପ ତ ପଛରେ ଶୁଣେଇବି, ହେଲେ ମତେ ଆଗ କୁହ, ଆଜି ବିଦ୍ୟାଳୟରେ କଣ ସବୁ ପଢା ହେଲା?
ଅଜା, ଆଜି ଆମର ଭାସିଯା ମୋର କାଗଜ ଡଙ୍ଗା କବିତାଟି ପଢା ହେଲା।
ବାহ, ବଢିଆ କବିତାଟେ ତ ଆଉ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା ଏ ବଜା ଝାଞ୍ଜ।
ଅଜା, ସାର୍ ଆଜି ଗୋଟେ ଅଜବ କଥା କହିଲେ, ମୁଁ କିଛି ବୁଝିପାରିଲିନି। ପାରାଦୀପ ବନ୍ଦର ଏକାଠି କେମିତି ରହିବେ?
ମାନେ?
ପାରା ତ ଗୋଟିଏ ପକ୍ଷୀ, ସେ କୁଆଡୁ ଦୀପଟିଏ ଆଣିବ ଯେ ଅନ୍ଧାରରେ ଜଳେଇକି ବସିବ। ପୁଣି ବନ୍ଦର ହେଲା ମାଙ୍କଡ଼, ସେ ତ ପାରାକୁ ଘଉଡ଼େଇ ଦବ। ସେମାନେ ଏକାଠି କେମିତି ରହିବେ ଯେ? ଆମେ ତାଙ୍କୁ ଦେଖିଥାନ୍ତୁ, ସାର୍ ନିଜେ ଆଗେ ଦେଖିଥିବେ କି?
ହଁ ଅଜା, ଚଗଲା ଏକଦମ ଠିକ କହୁଛି, ପାରାଦୀପ ବନ୍ଦର କେବେ ବି ଏକାଠି ରହିପାରିବେନି। ହଇରେ ଅକାଳ କୁଷ୍ମାଣ୍ଡ, ମୂର୍ଖ ଚଗଲା ଏଣ୍ଡୁଅ, ଆୟ କୁଆଡୁ ଏଭଳିଆ ଅଦ୍ଭୁତ କଥା ତୁମ ମୁଣ୍ଡରେ ସବୁ ପଶୁଛି? ଆୟ କିରେ, ଯେମିତି ବସ ରହିବାକୁ ବସ୍ ଷ୍ଟାଣ୍ଡ, ରେଳ ରହିବାକୁ ରେଳ ଷ୍ଟେସନ, ଉଡ଼ାଜାହାଜ ରହିବାକୁ ବିମାନ ବନ୍ଦର, ଠିକ ସେମିତି ଜଳଜାହାଜ ରହିବା ସ୍ଥାନକୁ ବନ୍ଦର କୁହନ୍ତି। କହିଲା କଣ ନା ମାଙ୍କଡ଼ ପାରାକୁ ମାରିକି ଘଉଡ଼ାଇ ଦବ।
ଅଜା, ବନ୍ଦର କଥା ତ କହିଲ, ହେଲେ ପାରାଦୀପ ବନ୍ଦର ବିଷୟରେ ଆମକୁ କିଛି କୁହ।
ଶୁଣ, ପାରାଦୀପ ବନ୍ଦର ଆମ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏହି ବନ୍ଦରଟି ବଙ୍ଗୋପସାଗରର ଉପକୂଳରେ ନିର୍ମାଣ କରାଯାଇଛି। ଆମ ଓଡ଼ିଶାରୁ ମାଲପତ୍ର ଏଇଠାରୁ ଜାହାଜରେ ବିଦେଶକୁ ରପ୍ତାନି କରାଯାଏ ଏବଂ ବିଦେଶରୁ ଅନେକ ଜିନିଷ ଆମର ଏଇଠିକି ଆମଦାନୀ କରାଯାଏ। ଏହିପରି ଭାବରେ ଦେଶ ଦେଶ ମଧ୍ୟରେ ବେପାର ବାଣିଜ୍ୟ କରାଯାଏ। ଏଥର ବୁଝିଲ ତ?
ଅଜା, ଅଜା, ଏତିକି ବେଳକୁ ତୁମର ଗ୍ୟାସ ଲିକ୍ କରିବାର ଥିଲା।
କିରେ, ଉଦ୍ବାୟୁ ପାଇଁ ବେଳ ଅବେଳ କଣ? ଏ ତାର ଯେତେବେଳେ ଇଚ୍ଛା ସେ କବାଟ ଖୋଲି ଚାଲିଯିବ ନା। ଇଏ ହଉ ହଉ, ବସ ବସ ବସ। ପିଲାମାନେ, କାଲି ଛୁଟି ହେଲା ପରେ ମୁଁ ବାରଣ୍ଡାରେ ଯାଉଥିବା ସମୟରେ ମୋର ଗୋଟେ ଖାତା ପଡ଼ିଯାଇଥିଲା, କିଏ ପାଇଛ କିରେ?
ସାର୍, ମୁଁ ପାଇଛି।
ଓହୋ, ଚଗଲା ବଞ୍ଚେଇ ଦେଲା। ଆଣିଲୁ ଆଣିଲୁ, ଖାତାଟା ଟିକେ ଆଣିଲୁ ଦେଖି।
ହଇରେ ଚଗଲା, ଏ ପ୍ରଥମ ଫର୍ଦ୍ଦଟା କାଇଁ?
କାଇଁ, କଣ ହେଲା କି?
ଓହୋ, ଆରେ ସେଥିରେ ମାସିକ ମଧ୍ୟାହ୍ନ ଭୋଜନ, ଚାଉଳ, ଡାଲି, ଅଣ୍ଡା, ପରିବା ସବୁ ହିସାବ କରାଯାଇଥିଲା ରେ।
ସାର୍, ମୁଁ ସେଇ ଫର୍ଦ୍ଦଟାକୁ ଚିରିକି କାଗଜ ଡଙ୍ଗା କରିଦେଇଛି।
ଓହୋ, ହଇରେ ଅକାଳ କୁଷ୍ମାଣ୍ଡ, କଣ କଲୁ? ଏ କଥା ଜାଣିଲେ ସରକାର ମତେ ସସ୍ପେଣ୍ଡ କରିଦେବେ। ମତେ ଭସେଇ ଦେଲୁ ରେ। ଓହୋ,
କାନ୍ଦନ୍ତୁନି ସାର୍, କାଗଜ ଡଙ୍ଗା ପରା ଟେବୁଲ ଉପରେ ଥୁଆ ହେଇଛି।
ଦେ ମତେ ଶୀଘ୍ର ସେଇଟା ଦେ। ହଁ, ଓହୋ, ମଣିଷ ବଞ୍ଚିଗଲା। ଏ ଭାଇ, ଏମିତିଆ କାମ ଆଉ ଦିନେ ବି କରିବୁନି, ବୁଝିଲୁ? ଯା ପଳା ଏଠୁ। ଏଣ୍ଡୁଆ, ଭାସି ଯା, ମୋର କାଗଜ ଡଙ୍ଗାର ପ୍ରଥମ ଦୁଇଟି ପଦ ଗାଇଲୋ।
ମେଘ ବହୁଅଛି, ଝିପି ଝିପି ପବନ ବରସଇ, ଘଡ଼ଘଡ଼ି ଚମକି ବିଜୁଳି ଡାକୁଛି ରହି ରହି।
କଣ ହେଲା? ମେଘ ବହୁଅଛି, ପବନ ବରସୁଛି, ଭଲ ଆଉ। ଆରେ ତତେ ଘୋର ମାଡର ଅଭାବ, ରହ, ଏଇନେ ତୋ ପିଠିରେ ଗାରେଇ ଦଉଚେ।
ବରଷାରେ ବରଷା, ଲା ଲା ଲା, ହେ ହେ ହେ।
ହଇରେ ଅମାନିଆ ଟୋକା, ବରଷାରେ ଯାଇକି ଭିଜୁଚୁ, ଯଦି ଥଣ୍ଡା ଜର ହବ?
ଅଜା ପରା ଥରେ କହୁଥିଲେ ବରଷା ପାଣିରେ ଗାଧେଇଲେ ଦେହରୁ ଘିମିରି ମରିଯାଏ।
ମୁଁ ଯାହା ଦେଖୁଛି, ତମେ ସବୁ ନାଟର ଗୋବର୍ଦ୍ଧନ।
ଓହୋ, ଇଏ ମୋ ଉପରେ କାହିଁ ଚିଡୁଛ? ଏଇଟା ତ ସତ କଥା ନା। ହେଲେ ଅଳପ ଟିକିଏ ଗାଧେଇଲେ ବି ଘିମିରି ମରିଯିବ। ତାକୁ ମୁଁ କଣ କହିଥିଲି ବରଷାରେ ଘଡ଼ିଏ ଲେଖାଏଁ ଗାଧେଇବାକୁ? ନାତିଆ, ଶୀଘ୍ର ଯା, ଓଦା ପୋଷାକ ବଦଳାଇ ଦବୁ, ଯା।
ଏଇ ସମସ୍ତେ ଦେଖୁଛ, ଗାଁ ଦାଣ୍ଡରେ ବର୍ଷା ପାଣି ବହୁଛି, କେତେ ସୁନ୍ଦର ଦେଖାଯାଉଛି।
ଏଇ ବରଷା ପାଣିକୁ ଦେଖି ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟୁଛି।
କି ଆଇଡିଆ କିରେ?
ଚାଲ ଆମେ ସମସ୍ତେ କାଗଜ ଡଙ୍ଗା ତିଆରି କରି ଏଇ ପାଣିରେ ଭସେଇବା।
ଖାଲି ଭସେଇବା ନା କମ୍ପିଟିସନ କରିବା?
ମାନେ?
ଆରେ ସିଧା କଥା, ସମସ୍ତେ ଗୋଟେ ଗୋଟେ କାଗଜ ଡଙ୍ଗା ତିଆରି କରି ଏକା ସାଙ୍ଗରେ ଗାଁ ଦାଣ୍ଡରେ ବହୁଥିବା ପାଣିରେ ଭସେଇବା। ଯାହା ଡଙ୍ଗା ଆଗ ଯାଇ ପୋଖରୀ ଭିତରେ ପଶିବ ସିଏ ଫାଷ୍ଟ ହବ। ଯାହା ଡଙ୍ଗା ବାଟରେ ବୁଡ଼ିଯିବ କି ଓଲଟି ପଡ଼ିବ ସିଏ କମ୍ପିଟିସନରୁ ବାହାରିଯିବ।
ବାଃ, ବଢିଆ ମଜା ହବ। ଆଉ ଏଣ୍ଡୁଅ, ତୁ କାହିଁ କିଛି କହୁନୁ?
ମୋ ମୁଣ୍ଡକୁ ଆଉ ଗୋଟେ ଆଇଡିଆ ଜୁଟୁଛି। ମୋର କାଗଜ ଡଙ୍ଗା ଭସେଇବାର ନାହିଁ। ମୁଁ ଯାଉଛି ଗାଁ ଦାଣ୍ଡରେ ବନ୍ଧ ବାନ୍ଧି ଗୋଟିଏ ଡ୍ୟାମ ତିଆରି କରିବି। ତମେ ଯା ଡଙ୍ଗା ଭସେଇବ, ମୁଁ ଚାଲିଲି ବନ୍ଧ ବାନ୍ଧିବି।
ଦେଖିବ, ମୋ ଡଙ୍ଗା ଆଗ ଯାଇ ପୋଖରୀ ଭିତରେ ପଶିବ।
ତୋର ତ ଯୋଉ ଦୁର୍ବଳିଆ ଡଙ୍ଗା, କାଇଁ କହୁଛୁ?
ମୋ ଡଙ୍ଗା ସାଇଜ ଠିକ ଅଛି, ଜମା ଓଲଟିବନି। ତମ ମାନଙ୍କ ଡଙ୍ଗା ସବୁ ବାଟରେ ଓଲଟି ପଡ଼ିବ।
ମୁଁ ଧୂପ ଦୀପ ବୁଲେଇ ଠାକୁରଙ୍କୁ ମୁଣ୍ଡିଆ ମାରି ଡଙ୍ଗା ଭସେଇଛି। ମୋ ଡଙ୍ଗା ପୋଖରୀରେ ଆଗ ପହଞ୍ଚିବ।
ହଇରେ ଏଣ୍ଡୁଅ, ବାଟ ଛାଡ, ଆମ ଡଙ୍ଗା ଆଗକୁ ଯିବ।
କାହିଁକି ତମେ ତମ ଡଙ୍ଗା ସବୁ ଉଠେଇ ନଉନ?
କଣ ହେଲା? ଆମ ଡଙ୍ଗା ଉଠେଇ ନେବୁ? ତୁ ନିଜେ ବନ୍ଧ ଭାଙ୍ଗି ପାଣି ଛାଡ, ଆମ ଡଙ୍ଗା ଆଗକୁ ଯିବ।
ବନ୍ଧ ଭାଙ୍ଗିଦେଲେ ଜଳ ଭଣ୍ଡାରରୁ ପାଣି ସରିଯିବ, ମୋର ବିଦ୍ୟୁତ ଉତ୍ପାଦନ ବନ୍ଦ ହେଇଯିବ।
ଯୋଉ ତ ବିଦ୍ୟୁତ ଉତ୍ପାଦନ ହଉଛି, କିଏ କହୁଛୁ? ନହେଲେ
ବନ୍ଧ କଡ଼ରୁ ଟିକେ ଭାଙ୍ଗି ଦେଇକି ଜଳସ୍ରୋତ ଛାଡେ। ଆମର ପୁରା ଡଙ୍ଗା ଭସା କମ୍ପିଟିସନ ଚାଲିଛି।
ଟିକେ ବି ଭାଙ୍ଗିଲେ ଜଳ ଭଣ୍ଡାରରୁ ମାଛ ସବୁ ପଳେଇବେ।
ଏଣ୍ଡୁଅ, ଶୀଘ୍ର ବାଟ ଛାଡେ, ନହେଲେ ତତେ ମିଶିକି ଆମେ ବହେ ଛେଚିବୁ।
ଏଥର ହେଲା ତ, ଡଙ୍ଗା ସବୁ ବନ୍ୟାରେ ଗଲା ତ?
ଏଣ୍ଡୁଅ, ତତେ ଆଜି ଆମେ ଛାଡିବୁନି।
ଏଣ୍ଡୁଅ, ଆମେ ତୋତେ ଛାଡ଼ିବୁନି, ଛାଡ଼ିବୁନି ତତେ।
ରହିଯା, ରହିଯା, ରହିଯା ଏଣ୍ଡୁଅ, ରହିଯା, ରହିଯା ଏଣ୍ଡୁଅ।
ରା।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।